ଖୋଲୁଛି ବି ଟାଉନର ବ୍ୟୁଟିଙ୍କ ଗୁମର। ଡ୍ରଗ୍ସ କାରବାର ନେଇ ଏନସିବିର ଛାଟ ପରେ ଧୀରେ ଧୀରେ ସାମ୍ନାକୁ ଆସୁଛି ଅନେକ ରୋଚକ ତଥ୍ୟ। ବଲିଉଡ୍ ଡ୍ରଗ୍ସ ଲିଙ୍କ ମାମଲାରେ ଆଜି ମୁମ୍ବାଇ ସ୍ଥିତ ଏନସିବିରେ ହାଜର ହୋଇଛନ୍ତି ବଲିଉଡର ମସ୍ତାନୀ ଦୀପିକା ପାଦୁକୋନ। ନାର୍କୋଟିକ୍ସ ବ୍ୟୁରୋର ଗେଷ୍ଟ ହାଉସ୍ରେ ପହଞ୍ଚିଛନ୍ତି ଦୀପିକା। ଏହା ବ୍ୟତୀତ ଦୀପିକାଙ୍କ ମ୍ୟାନେଜର କରିସ୍ମା ପ୍ରକାଶଙ୍କ ସମେତ ସାରା ଓ ଶ୍ରଦ୍ଧାଙ୍କୁ ବି ଆଜି ହାଜର ପାଇଁ ସମନ କରିଛି ଏନସିବି। ସାରା ଅଲି ଖାଁ ଓ ଶ୍ରଦ୍ଧା କପୁର ବି ଏନସିବିରେ ହାଜର ହୋଇଛନ୍ତି। ଦୀପିକା, ଶ୍ରଦ୍ଧା ଓ ସାରାଙ୍କୁ ଅନେକ ଦିଗରୁ ଜେରା କରୁଛି ଏନସିବି। ଦୀପିକା ଓ ତାଙ୍କ ମ୍ୟାନେଜରକୁ ସାମ୍ନାସାମ୍ନି ବସାଇ ଆଜି ଜେରା କରାଯାଇପାରେ ଏବଂ 5ରୁ 6ଟି ଦିଗକୁ ନେଇ ଦୀପିକାଙ୍କୁ ପ୍ରଶ୍ନ କରିପାରେ ଏନସିବି। ମ୍ୟାନେଜର କରିସ୍ମାଙ୍କୁ ସେ ଡ୍ରଗ୍ସ କାହା ପାଇଁ ମାଗିଥିଲେ, ଡ୍ରଗ୍ସ ସେ ନିଅନ୍ତି ନା ଆଉ କାହାକୁ ଦେଇଥିଲେ, ଯଦି ଡ୍ରଗ୍ସ ନିଜେ ନେଇଥିଲେ ତେବେ କେତେ ଥର ନେଇଥିଲେ, ସୁଶାନ୍ତ ଡ୍ରଗ୍ସ ନେଉଥିବା ସେ ଜାଣିଥିଲେ କି, ଡ୍ରଗ୍ସ ପାର୍ଟିକୁ କେମିତି ଆସୁଥିଲା ଡ୍ରଗ୍ସ, କେଉଁମାନଙ୍କ ଜରିଆରେ ସେ ଡ୍ରଗ୍ସ ମଗାଉଥିଲେ, ଏସବୁ ପ୍ରଶ୍ନ ଦୀପିକାଙ୍କୁ ମୁଖ୍ୟତଃ ଏନସିବି ପଚାରିପାରେ। ଖାଲି ସେତିକି ନୁହେଁ, ଯେଉଁ ହ୍ୱାଟ୍ସଆପ୍ ଗ୍ରୁପରେ ଡ୍ରଗ୍ସକୁ ନେଇ ସନ୍ଦେହଜନକ ଚାଟ୍ କରାଯାଉଥିଲା ତାହାର ଆଡମିନ୍ ଖୋଦ୍ ଦୀପିକା ରହିଥିବା ସୂଚନା ମିଳିଛି। ଏହି ଗ୍ରୁପରେ ଜୟା, କରିସ୍ମାଙ୍କ ସମେତ ଅନେକ ନାମୀ ଦାମୀ କଳାକାର ସଦସ୍ୟ ରହିଥିଲେ। ତେବେ କ'ଣ ଏହାକୁ କେବଳ ଡ୍ରଗ୍ସ ପାଇଁ ବ୍ୟବହାର ହେଉଥିଲା କି, ତାହା ବି ତଦନ୍ତ କରିବ ଏନସିବି। ଏହାସହ ସାରା ଅଲି ଖାନ ଓ ଶ୍ରଦ୍ଧା କପୁରଙ୍କ ମଧ୍ୟ ଆଜି ଜେରା କରିବ ଏନସିବି। ବଲିଉଡ୍ ଡ୍ରଗ୍ସ ଲିଙ୍କ ମାମଲାରେ ଗତକାଲି ଅଭିନେତ୍ରୀ ରକୁଲ ପ୍ରୀତ ସିଂଙ୍କୁ 4 ଘଣ୍ଟା ଧରି ମାରାଥନ ଜେରା କରିଥିଲା ନାର୍କୋଟିକ୍ସ ବ୍ୟୁରୋ। 4 ଘଣ୍ଟା ଧରି ଏନସିବି ଅଧିକାରୀଙ୍କ ପ୍ରଶ୍ନର ଉତ୍ତର ରଖିଥିଲେ ରକୁଲ। 2017ରେ ଏହି ହ୍ୱାଟ୍ସଆପ୍ ଗ୍ରୁପରେ ଚାଟ୍ ହୋଇଥିବା କହିଛନ୍ତି ରକୁଲ। ସେ ନିଜେ କେବେ ବି ଡ୍ରଗ୍ସ ନେଉନଥିଲେ କି କୌଣସି ଡ୍ରଗ୍ସ ମାଫିଆଙ୍କ ସମ୍ପର୍କରେ ନଥିଲେ। ତେବେ ରିୟା ଚକ୍ରବର୍ତ୍ତୀ ଡ୍ରଗ୍ସ ନେଉଥିବା ଓ ପାଖରେ ଡ୍ରଗ୍ସ ରଖିଥିବା କଥା ଏନସିବିକୁ କହିଛନ୍ତି ରକୁଲ।